ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇ କି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣା। ଏବେ ତ ପଣା ସଂକ୍ରାନ୍ତି ପାଖେଇ ଆସିଲାଣି, ଏପ୍ରିଲ 13ରେ ପଡ଼ୁଛି, ସୋମବାର ପଡ଼ୁଛି। ଆଉ ଆପଣ ନିଶ୍ଚୟ ସମସ୍ତେ ଘରେ ଘରେ ପଣା ନିଶ୍ଚୟ ପ୍ରସ୍ତୁତ କରିବେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ପଣା ରେସିପି ସେୟାର କରିଦେବି। କିଛି ରନ୍ଧାରନ୍ଧି ରେସିପି ତ ଇଏ ନୁହଁ, ତଥାପି ରେସିପି ମୁଁ କହିଦେଇଛି। ଆଉ ଯଦି ମୋର ଏ ପଣା ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ପଣାଟା ମୁଁ କେମିତି ତିଆରି କରିଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହୋଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଣା ରେସିପି।
ପଣା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ନଡ଼ିଆକୁ ଏହିପରି ଗ୍ରେଟ୍ କରିଦେଇଛି। ଏଠି ମୁଁ ଛେନା ନେଇଛି। ଏଠି ନେଇଯାଇଛି 1.5 କପ୍ ଦହି, ଗୋଲମରିଚ ଗୁଣ୍ଡ, ଏଠି ନେଇଯାଇଛି ମିଠା ବୁନ୍ଦି, ଆଉ ଏଠି ନେଇଯାଇଛି ଆପଲ୍ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏଠି ନେଇଯାଇଛି ଜଷ୍ଟ ଟିକେ ଲୁଣ, ଏଠି ନେଇଯାଇଛି ଅଦା, ଏଠି ନେଇଯାଇଛି ଡାଳିମ୍ବ, ଚିନି, ଏଠି ନେଇଯାଇଛି ଆଇସ୍। ଏଇଠି ଆମେ ଏକ ବାଉଲ ନେଇଯାଇଛେ। ଏଠି ଛେନାକୁ ଏହିପରି ହାତରେ ଖଣ୍ଡ ଖଣ୍ଡ କରିଦେବା। ଏଠି ଆମେ ନଡ଼ିଆ ପକେଇଦେଲେ। ଏଠି ଦହି ପକେଇଲେ, ସେଉ, ଗୋଲମରିଚ ଗୁଣ୍ଡ, ଚିନି। ଆପଣ ଚିନି ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ। ଏହିପରି ହାତରେ ମିକ୍ସ କରିଦେବେ। ଏଠି ଡାଳିମ୍ବ ମୁଁ ଅଳ୍ପ ଟିକେ ଟିକେ ରଖୁଛି ଗାର୍ନିସିଂ ପାଇଁ। ଏଠି ଲୁଣ, ଏବେ ଆମେ ଏଠି ଅଦାକୁ ଗ୍ରେଟ୍ କରିଦେବା। ଏବେ ଆମେ ଏଠି ସବୁ ମିକ୍ସ କରିଦେବା ଭଲରେ। ଅଳ୍ପ ଅଳ୍ପ ପାଣି ଦେବା। ଆପଣ ପଣାଟା ଯେତିକି ବହଳିଆ ଚାହାନ୍ତି ସେତିକି ବହଳିଆ ହିଁ ରଖିବେ। ବହୁତ ପାଣି କଲେ ବି ଟେଷ୍ଟ ଲାଗିବନି ପଣା। ଦେଖନ୍ତୁ, ପଣାଟା ଏତିକି ରହିଲେ ହିଁ ଠିକ୍ ପାଣି। ଏବେ ଆମେ ଗ୍ଲାସରେ ସର୍ଭ କରିନେବା। ଏଠି ରେଡ଼ି ହେଇଯାଇଛି ଆମର ପଣା। ଏବେ ଆଇସ୍ କ୍ୟୁବ୍ ଆମେ ପକେଇଦେବା। ଆପଣ ପଣା ତିଆରି କଲାବେଳେ ବି ଆଇସ୍ କ୍ୟୁବ୍ ହଉ କିମ୍ବା ଫ୍ରିଜ୍ ୱାଟର ହଉ ବି ନେଇପାରିବେ। ଏଠି ଆପଲ୍ ଟିକେ ଗାର୍ନିସିଂ କରିଦେବା, ନଡ଼ିଆ, ଏଠି ମିଠା ବୁନ୍ଦି ଆମେ ନେଇଥିଲେ, ଡାଳିମ୍ବ। ଏଠି ରେଡ଼ି ହେଇଯାଇଛି ଆମର ପଣା। ପଣା ସଂକ୍ରାନ୍ତିରେ ପଣା ତ ନିଶ୍ଚୟ ସମସ୍ତଙ୍କ ଘରେ ଆପଣ ବନାଉଥିବେ। ଆଉ ଏହି ପଣା ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।